ତେବେ ଦେଶରେ ମେ 31 ଯାଏଁ ବଢ଼ିଲା ଲକଡାଉନ ଅବଧି। ଆଜିଠାରୁ ଲାଗୁ ହେବ ନୂଆ ନିୟମ। ତେବେ ଆଜିଠାରୁ କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ, ସେସବୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ତାଲାବନ୍ଦର ବଡ଼ ଖବର, ଦେଶରେ ମେ 31 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ବର୍ତ୍ତମାନ ଜାଣିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଭିତରେ କେଉଁଥିରେ କଟକଣା ରହିବ ଏବଂ କ'ଣ ଖୋଲା ରହିବ। ଲକଡାଉନ 4ରେ କୋହଳ ହେଲା ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି, ରାଜ୍ୟ ରାଜ୍ୟ ଭିତରେ ସହମତି ସହ ବସ୍ ଚଳାଚଳ, ବିବାହ ଉତ୍ସବରେ ସର୍ବାଧିକ 50 ଲୋକଙ୍କ ସମାବେଶ ଅନୁମତି, ଶବ ସତ୍କାର ବେଳେ 20 ଲୋକଙ୍କ ସମାବେଶକୁ ଅନୁମତି, ଦୋକାନରେ 6 ଫୁଟ ଦୂରତା ସହ ସର୍ବାଧିକ 5 ଜଣ ଗ୍ରାହକଙ୍କୁ ଅନୁମତି, ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ, ବସ୍ ଷ୍ଟପ୍, ରେଳ ଷ୍ଟେସନ ଓ ବିମାନ ବନ୍ଦରରେ କ୍ୟାଣ୍ଟିନ୍ ଚାଲିପାରିବ, ଆମ୍ବୁଲାନ୍ସ ଓ ମାଲ ପରିବହନ ଗାଡ଼ି ସାରା ଦେଶରେ ଚାଲିପାରିବ। ତେବେ କ'ଣ ବନ୍ଦ ରହିଲା, ଆସନ୍ତୁ ଜାଣିବା। ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ମେଟ୍ରୋ ରେଳ ସେବା ବନ୍ଦ ରହିବ। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। Cinema hall, gym, market complex, swimming pool, bar, auditorium ଆଦି ବନ୍ଦ ରହିବ। ଧାର୍ମିକ, ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନରେ ସାଧାରଣ ଲୋକଙ୍କ ପୂଜାର୍ଚ୍ଚନା ଉପରେ କଟକଣା ଲାଗୁ ରହିବ। ରାତିରେ କର୍ଫ୍ୟୁ, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ ଗୁଟଖା, ପାନ ଓ ମଦ ସେବନ ନିଷେଧ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାନିଟାଇଜେସନ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଓ ଅବରୋଧ ଅଞ୍ଚଳରେ କେବଳ ଅତି ଆବଶ୍ୟକ ଗତିବିଧିକୁ ଅନୁମତି ମିଳିବ। କୌଣସି ସ୍ଥାନରେ ବି ମାଲ ପରିବହନକୁ ବାଧା ଦିଆଯିବ ନାହିଁ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦେଇଛି ଗୃହ ମନ୍ତ୍ରାଳୟ। ସର୍ବସାଧାରଣ ଓ କର୍ମସ୍ଥଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ସର୍ବସାଧାରଣ ସ୍ଥାନରେ ମଦ, ପାନ, ଗୁଟଖା ଖାଇବା ମନା। ଗୋଟିଏ ଦୋକାନରେ ଏକ ସମୟରେ 5ରୁ ଅଧିକ ଜଣ ରହିବା ମନା।